ତିନୋଟି ଶିଶୁକନ୍ୟା ଜନ୍ମ ଦେଲା ବୋଲି ସ୍ତ୍ରୀଙ୍କୁ ଶ୍ୱଶୁର ଘରେ ନେଇ ଛାଡ଼ି ଦେଇଛି ସ୍ୱାମୀ। ଏପଟେ ଏହି ଅସହାୟ ମହିଳା ଜଣକ ନ୍ୟାୟ ଭିକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଟିଟଲାଗଡ଼ ସୁକନାଭଟା ଗାଁର ସୁରେନ୍ଦ୍ର ରଣା 2011 ମସିହାରେ ପାଟନାଗଡ଼ ବ୍ଲକ ଧୁମାଭଟା ଗାଁର ସୁଜାତା ରଣାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର 9 ବର୍ଷ ମଧ୍ୟରେ ସୁଜାତା ତିନିଟି କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପୁତ୍ର ସନ୍ତାନ ଜନ୍ମ ଦେଇ ନଥିବାରୁ ସ୍ୱାମୀ ସୁରେନ୍ଦ୍ର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜାନୁଆରୀ 22 ତାରିଖରୁ ବାପଘରେ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ସୁଜାତା ରଣା।
ମୋର ତିନିଟା ଝିଅ ହେଲା। ଆଉ ପିଲା ନି ହେଲା ବୋଲିକିରି ଯୌତୁକ ପତ୍ର ନି ଆଣିଲୁ ବୋଲିକି ଜବରଦସ୍ତ କରି ମତେ ପିଲା ଘର କରିକି ମତେ ଆଣିଦେଲେ। ସେ ଝିଅକେ ଛାଡ଼ିଦେଲା ପରେ ଯେ ମୁଇଁ ଯିମି। ମୋ ଶ୍ୱଶୁର, ମୋ ହଜବେଣ୍ଡ ସବୁ ସମାନ ଥିଲେ। ମୋର ପିଲା ନି ହେଲା ବୋଲି ସମସ୍ତେ କହିଲେ, ଯୌତୁକ ପତ୍ର ନି ଆଣିଲୁ ବୋଇଲେ ଆଉ ଜବରଦସ୍ତ କରି ମତେ ଆଣିଦେଲେ। ଝିଅକେ ଛାଡ଼ିଦେଲା ପରେ ମୁଁ ଯିମି ଆଉ ପୁଅଟାକେ ଲେଖାପଢ଼ା ସବୁ କରିଦେବି।
ମୋର୍ ଝିଅକେ ସୁକନା ଭଟାର ସୁରେନ୍ଦ୍ର ରଣାକେ ବିହା ଦେଇଥିନି। ଆଉ ତାର୍ ଥାନା ଟିଟଲାଗଡ଼। ମୋର୍ ଝିଅକେ ତିନିଟା ଝିଅ ହେବାର୍ ଦ୍ୱାରା ତୋତେ ପିଲା ନି ହେନ ବେଲା ସେ ଆଉ ଗୋଟେ ଝିଅ ଆନବାକେ କରୁଛେ ଆଜ୍ଞା। ଆର୍ ଯୌତୁକ ବି ଏତେ ଭଲ୍ ଭଲ୍ଟା ନି ଆନି, ତୁଇ ନେଇକରି ଘରୁ ବାହାର ବୋଲିକରି ମୋର୍ ଝିଅକେ ପିଟି ମାରିକରି 25 ତାରିଖ ଦିନ ଘରକେ ମୋର୍ ଆନିଦେଲା। ମୋର୍ ଝିଅ ତ ଆଗେ ବିହା ହେଇଛେ, ସେ ତ ଏବେ ଗୋଟିଏ ଆନବାର୍ ଲାଗି ଚାହୁଁଛେ। ସେ ଝିଅକେ ନି ରଖୁ ଆର୍ ମୋର୍ ଝିଅକେ ରଖୁ। ସେଥିର୍ଲାଗି ମୁଇଁ ସରକାରକେ ନ୍ୟାୟ ମାଗୁଛେଁ ସାର୍।
ଏନେଇ ସେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।